ଦର୍ଶକ ବନ୍ଧୁ, ଯେଉଁମାନେ ଅଗରବତୀ ବିଜନେସ୍ କରୁଛନ୍ତି, ଭିଡ଼ିଓଟିକୁ ଭଲ ଭାବରେ ଆପଣ ଦେଖି ନିଅନ୍ତୁ, କାରଣ ବର୍ତ୍ତମାନ ଟାଇମ୍ରେ ଯଦି ଆପଣ ଅଗରବତୀ ମେସିନ୍ କିଣୁଛନ୍ତି, ଆପଣଙ୍କ ପାଇଁ ବେଷ୍ଟ ଅଫର୍ ଚାଲିଛି। କାରଣ ଦୁର୍ଗା ପୂଜା ବର୍ତ୍ତମାନ ଚାଲିଛି। ପୂଜା ଟାଇମ୍ରେ ଯେଉଁମାନେ ବି କିଣିବେ, ସେମାନଙ୍କ ପାଇଁ ବେଷ୍ଟ ଅଫର୍ ରହିବ। ଫେଷ୍ଟିଭାଲ ଅଫର୍ ଚାଲୁ ହୋଇଯାଇଛି। ଆଉ ବର୍ତ୍ତମାନ ଆମେ ଅଛୁ ନୀଳଚକ୍ର ଅଗରବତୀରେ। ତ ଏଠାରେ ଆପଣମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ସହିତ ବର୍ତ୍ତମାନ ମେସିନ୍ ନେଲେ ଗ୍ରାହକମାନଙ୍କ ପାଇଁ ଅନେକ ସୁବିଧା କରାଯାଇଛି। ତ ଭିତରକୁ ଆସନ୍ତୁ, ଦେଖିବା କ'ଣ ସବୁ ଆପଣମାନଙ୍କ ପାଇଁ ସୁବିଧା କରାଯାଉଛି। ଯଦି ଆପଣ ଅଗରବତୀକୁ ବାଇବ୍ୟାକ୍ ସିଷ୍ଟମରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବେଷ୍ଟ କମ୍ପାନୀ ରହିବ ଯେଉଁ ଆଉ ବର୍ତ୍ତମାନ ଟାଇମରେ ଏ କମ୍ପାନୀ ସହିତ ଯଦି ଆପଣ ଯୋଡ଼ି ହେଉଛନ୍ତି, ଆପଣଙ୍କ ପାଇଁ ବଢ଼ିଆ ଗିଫ୍ଟ ରଖାଯାଇଛି। ଏହା ସହିତ ଯଦି ଆପଣ ବର୍ତ୍ତମାନ ବିଜନେସ୍ କରୁଛନ୍ତି, କମ୍ପାନୀ ଆପଣମାନଙ୍କୁ ଅନେକ ଜିନିଷ ମଧ୍ୟ ମେସିନ୍ ସହିତ ଦେଉଛି। ସେ ବିଷୟରେ ଟିକେ ଅଧିକ କଥା ହେଇଯିବା। ଯଦି ଆପଣ ଅଗରବତୀ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ନମ୍ବର ଶୋ ହେଉଛି ତଳେ, ନୀଳଚକ୍ର ଅଗରବତୀ। ତ ଆପଣ ଏ ନମ୍ବରରେ ଡାଇରେକ୍ଟ ସିଧା କମ୍ପାନୀ ସହିତ କଥା ହେଇପାରିବେ। ଆଉ ମଝିରେ କୌଣସି ଲୋକ ନାହାନ୍ତି, ଡାଇରେକ୍ଟ ଆପଣ, ଡାଇରେକ୍ଟ କମ୍ପାନୀ। ତ ସେ ବିଷୟରେ କଥା ହେବା, ଅଧିକ ଜାଣିବା ଇନଫର୍ମେସନ୍ କମ୍ପାନୀ ବିଷୟରେ। ପ୍ରଥମେ ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ପରିଚୟ ଟିକେ ଜାଣିବା ପାଇଁ ଚାହିଁବି।
ନମସ୍କାର, ମୋ ନାଁ ଖୁସି, ବ୍ରାଞ୍ଚ ମ୍ୟାନେଜର ଅଫ୍ ନୀଳଚକ୍ର ଅଗରବତୀ।
ଓକେ, ଏ ଯେଉଁ ନୀଳଚକ୍ର ଅଗରବତୀ, ଏହାର ଲୋକେସନ୍ ମ୍ୟାଡ଼ାମ୍ କୋଉ ଜାଗା?
ନୀଳଚକ୍ର ଅଗରବତୀ, ବରମୁଣ୍ଡା, ରୁଚିକା ମାର୍କେଟ, ଭୁବନେଶ୍ୱର।
ବରମୁଣ୍ଡା ରୁଚିକା ମାର୍କେଟ। ବାକି ନମ୍ବର ଦିଆହେଇଛି, ଏ ନମ୍ବରରେ ଆପଣ ଡାଇରେକ୍ଟ କମ୍ପାନୀ ସହିତ କଥା ହେଇପାରିବେ। ମ୍ୟାଡ଼ାମ୍, ଆମେ ଟିକେ କଥା ହେବା ଅଗରବତୀ ବିଜନେସ୍ ଉପରେ। ବହୁତ କିଛି କଥା ଅଛି। ପ୍ରଥମେ ତ ମ୍ୟାଡ଼ାମ୍, ଅଗରବତୀ ବିଜନେସ୍ ଜଣେ ଲୋକ କାହିଁକି କରିବ? ଆ ଦେହରେ କଣ ଅଧିକ ଲାଭ?
ନିହାତି ଭାବରେ ସାର୍। ଯେଉଁମାନେ ସବୁ ବାହାରେ ଯାଇକି ଦାଦନ ଖଟୁଛନ୍ତି, ଯେଉଁମାନେ ସବୁ ଜବ୍ ହୋଲ୍ଡର ଅଛନ୍ତି, ବେସିକାଲି ମହିଳାମାନେ, ମହିଳାମାନଙ୍କ ଉପରେ ବେଶୀ ଫୋକସ୍ ଏଇଥିପାଇଁ ଦିଆଯାଉଛି, କାରଣ ସେମାନେ ବାହାରେ ଯାଇକି କିଛି କାମ କରିପାରିବେନି, ତାଙ୍କ ପାଖରେ ସେତିକି ଅପରଚ୍ୟୁନିଟି ନାହିଁ। ଆଉ ଜବ୍ ହୋଲ୍ଡର ହେଇଯାଆନ୍ତୁ, ସେମାନେ ଜବ୍ରୁ କାମ କରିସାରିଲା ପରେ ଆସିକି ସେ ଏଇ ଜିନିଷ କରିପାରିବେ। ଆଉ ଏଟା ଘରେ ବସିକି ହିଁ ରହୁଛି, ଆଉ ତାଙ୍କ ମାର୍କେଟିଂର ଟେନସନ୍ ରହିବନି। ସେମାନେ ଆମଠୁ ନେବେ, ବନେଇ ସାରିଲା ପରେ ଆମକୁ ହିଁ ବିକ୍ରି କରିବେ।
ମାନେ ବାଇବ୍ୟାକ୍ ସିଷ୍ଟମରେ କମ୍ପାନୀ ଡାଇରେକ୍ଟ ମାଲ ନେଇଯିବ?
ଆଜ୍ଞା।
ମାନେ କଷ୍ଟମର ପାଖରୁ ନେଇ ଆସିବ?
ଆଜ୍ଞା।
ଆଚ୍ଛା, ଅଗରବତୀ ବିଜନେସ୍ ତ ବର୍ତ୍ତମାନ ଲୋକମାନେ ମାନେ ଚିଡ଼ିଲେଣି, ମାନେ କହୁଛନ୍ତି କି ଅଗରବତୀ ବିଜନେସର ବହୁତ ଫ୍ରଡ୍ ଚାଲିଛି। ତ ପୁଣି ଗୋଟେ ନୂଆ ଲୋକ କାହିଁ ଜଏନ୍ କରିବ?
ନିହାତି ଭାବରେ ସାର୍, ସେଇଟା ଗୋଟେ ଭଲ କ୍ୱେଶ୍ଚନ୍। କାରଣ ଯାହା ବି ହେଲେ ଏ ମାର୍କେଟରେ ଏବେ ଟୋଟାଲି ବହୁତ ଅଗରବତୀ କମ୍ପାନୀ ଅଛି, ଯେଉଁମାନେ ସବୁ ମେସିନ୍ ଡିଲିଂ କରୁଛନ୍ତି। କିନ୍ତୁ ଆମକୁ କାହିଁକି ସେମାନେ ପ୍ରିଫର କରିବେ, ମୁଁ ଆପଣଙ୍କୁ କହିବି। ଫାଷ୍ଟ ହେଉଛି ତାର ସର୍ଭିସ୍। ଆପଣ ଏକ୍ଜିଷ୍ଟିଂ କଷ୍ଟମର ଯେଉଁମାନେ ଅଛନ୍ତି, ତାଙ୍କଠୁ ବି ରାୟ ନେଇପାରିବେ, ସେମାନେ ନୀଳଚକ୍ରଠୁ କେତେ ସାଟିସ୍ଫାଏ ଅଛନ୍ତି। ଆଉ ଲୋକମାନଙ୍କୁ ଆମେ କେବେ ବି ଗୋଟେ କଷ୍ଟମର ଭାବରେ ଟ୍ରିଟ୍ କରିନୁ, ତାଙ୍କୁ ସବୁବେଳେ ଗୋଟେ ଫ୍ୟାମିଲି ହିସାବରେ ଦେଖିଛୁ, ଲୋକମାନଙ୍କ ସାଙ୍ଗରେ ନେଇକି ତାଙ୍କୁ କାମ କରିଛୁ ଆଉ ପ୍ରପର ଗୋଟେ ଗାଇଡ୍ କରିଛୁ, କେମିତି ସେମାନେ ଘରେ ବସିକି ଦୁଇ ପଇସା ରୋଜଗାର କରିପାରିବେ।
ସତରେ ଆ ଦେହରେ ଲୋକମାନେ ଠକୁନାହାନ୍ତି?
ନାଇଁ ସାର୍।
ଓକେ, ତ ଆପଣଙ୍କୁ ନମ୍ବର ଦିଆହେଇଛି, ଆପଣ ଚଏସ୍ କରିପାରିବେ କମ୍ପାନୀ ନୀଳଚକ୍ର ଅଗରବତୀ, ଯୋଉଠାରେ ଆପଣମାନଙ୍କୁ ଅନେକ ସୁବିଧା ଦିଆହେଉଛି। କ'ଣ ରହିଛି ବର୍ତ୍ତମାନ ପୂଜା ପାଇଁ ଆପଣଙ୍କ ପାଇଁ ଡିସକାଉଣ୍ଟ କିମ୍ବା ଅଫର, ସେ ବିଷୟରେ କଥା ହେବା। ମ୍ୟାଡ଼ାମ, ଗୋଟେ ଅଗରବତୀ ବିଜନେସ୍ ଲୋକଟି ଷ୍ଟାର୍ଟ କରିବ, ଏ ବିଜନେସ୍ କ'ଣ ଗାଁ ଗହଳି କିମ୍ବା ଯେକୌଣସି ଜାଗାରେ କରିପାରିବ? ମହିଳାମାନେ କରିପାରିବେ?
ନିହାତି ଭାବରେ ସାର୍। ନିହାତି ଭାବରେ ସାର୍, ମହିଳାମାନଙ୍କର ବେଶୀ ପରସେଣ୍ଟେଜ ଆସୁଛି ନୀଳଚକ୍ରକୁ। ଯେଉଁମାନେ ସବୁ ଆସୁଛନ୍ତି, ଅଧିକା ମହିଳାମାନେ ହିଁ ଆସିଛନ୍ତି, କାରଣ ମହିଳାମାନଙ୍କ ପାଇଁ ସେତିକି ଅପରଚ୍ୟୁନିଟି ନାହିଁ। ଯେମିତି ଆପଣ ଜାଣିଛନ୍ତି, ଘରେ ସେମାନେ କାମ କରୁଛନ୍ତି, ଘର ଦାୟିତ୍ୱ ବୁଝୁଛନ୍ତି, ତାପରେ ସେମାନେ ବାହାରେ ଯାଇକି ସବୁ ଜିନିଷ କରିପାରିବେନି। କିନ୍ତୁ ବାହାରେ ଯେଉଁମାନେ ସବୁ ଦାଦନ ଖଟୁଛନ୍ତି, ଯେଉଁ ଲୋକମାନେ, ସେମାନେ ଚାକିରି ଛାଡ଼ି ସେମାନେ ଆସି ଯଦି ଏ ବ୍ୟବସାୟ କରିବେ, ନିହାତି ତାଙ୍କ ପାଇଁ ସେତିକି ଗୋଟେ ଭଲ ବ୍ୟବସାୟିକ ମାନେ ବିଜନେସ୍ ଆଇଡ଼ିଆ ଆମେ ତାଙ୍କ ପାଇଁ
ଏହା ସହିତ ଯୋଉ ଯୁବକମାନେ ବାହାରେ ଯାଇକିରି କାମ କରୁଛନ୍ତି, ସେମାନେ କଣ ଯଦି ଛାଡ଼ିକିରି ସେଠୁ କାମ ଆସନ୍ତି, ତାଙ୍କ ପରିବାର ପୋଷି ପାରିବେ କି?
ନିହାତି ଭାବରେ ସାର୍। ସେ ଯଦି ପ୍ରପରଲି ମେସିନକୁ ଟାଇମ୍ ଦେଲେ, ତାହେଲେ ପ୍ରପରଲି ସେମାନେ କାମ କରିପାରିଲେ, ଭଲ ପ୍ରଡକ୍ସନ୍ ହେଇପାରିଲା, ଭଲ ଇନକମ୍ ବି ସେମାନେ କରିପାରିବେ।
ଓକେ, ତ ଠିକ ଅଛି, ଆପଣମାନଙ୍କୁ ନମ୍ବର ଦିଆହେଲା, ଆପଣ ଡାଇରେକ୍ଟ କମ୍ପାନୀ ସହିତ କଥା ହୁଅନ୍ତୁ। କମ୍ପାନୀ ଆପଣମାନଙ୍କୁ ବୁଝେଇଦେବ କେମିତି ଆପଣ ଏ ବିଜନେସ୍ କରିବେ। ଆଉ ବିଜନେସରେ ନିଶ୍ଚିତ ଭାବରେ ଆପଣ ମଧ୍ୟ ଆପଣଙ୍କ ପରିବାର ପୋଷି ପାରିବେ। ଯଦି ବାହାରେ କାମ କରୁଛନ୍ତି, ତ ଏ ବିଜନେସ୍ ଆପଣେଇ ପାରିବେ। ମ୍ୟାଡ଼ାମ, ନୀଳଚକ୍ର ଅଗରବତୀ ଯଦି କଥା ହବ, ବର୍ତ୍ତମାନ ଟାଇମରେ ପୂଜା ଟାଇମରେ ଆଉ କ'ଣ ଗ୍ରାହକମାନଙ୍କ ପାଇଁ ବେନିଫିଟ୍ ଆଣୁଛି?
ଯେହେତୁ ସାର୍ ଏଇଟା ପାର୍ବଣର ଋତୁ, ଲୋକମାନେ ଏଇଠି ବେଶୀ ଖୁସି ରୁହନ୍ତି, ଜିନିଷ ନେବା ପାଇଁ ତାଙ୍କର ବି ମାଇଣ୍ଡରେ ଆସେ। ତ ସେମାନଙ୍କ ପାଇଁ ଆମର ଅଲଗା ଅଲଗା ଭେରାଇଟି ମେସିନ୍ର ଅଲଗା ଅଲଗା ଭେରାଇଟି ଅଫର୍ ବି ରହୁଛି। ଯେମିତି ଆମର ଇଲେକ୍ଟ୍ରୋନିକ୍ ଜିନିଷ ରହିଯାଉ, ଯେମିତି ଫ୍ରିଜ୍, ଇଲେକ୍ଟ୍ରିକ୍ ଆମର ୱାସିଂ ମେସିନ୍ ଆଉ ଟିଭି ୱିଥ୍ ର ମେଟେରିଆଲ 200 କେଜି ଫ୍ରି ରହୁଛି।
ମାନେ ଗୋଟେ କଷ୍ଟମର ବର୍ତ୍ତମାନ ମେସିନଟି ଆପଣଙ୍କ ପାଖରୁ ନଉଛି, କମ୍ପଲସରି ଗିଫ୍ଟ ହେରିକା ଯାହା ଦଉଛନ୍ତି, ପୁରା କମ୍ପଲସରି ତାକୁ ମିଳିବ?
ଆଜ୍ଞା। ଆଜ୍ଞା ସାର୍, କମ୍ପଲସରି ମିଳିବ।
ମିଳିବ। ମାନେ ପ୍ରଥମେ ଆମର ଗୋଟିଏ ସ୍ମାର୍ଟ ଟିଭି ଦଉଛନ୍ତି ନା କଣ?
ଆଜ୍ଞା।
ସ୍ମାର୍ଟ ଟିଭି। ଆଉ ଯଦି ଅଗରବତୀ କଥା ହବା, ଅଗରବତୀର କିଛି ର ମେଟେରିଆଲ ତାଙ୍କୁ ଦଉଛନ୍ତି କି?
ଆଜ୍ଞା, 200 କେଜି ର ମେଟେରିଆଲ ତାଙ୍କର ଫ୍ରି ରହିବ।
ପ୍ରତି ଗ୍ରାହକଙ୍କୁ?
ପ୍ରତି ଗ୍ରାହକ।
ଯେକୌଣସି ଗ୍ରାହକ ବର୍ତ୍ତମାନ ଚାହୁଁଛନ୍ତି ଏ ବିଜନେସ୍ କରିବା ପାଇଁ, ତ ଏ ସୁବର୍ଣ୍ଣ ସୁଯୋଗ ବିଲକୁଲ ହାତ ଛଡ଼ା କରନ୍ତୁ ନାହିଁ, କାରଣ ଏ ସୁଯୋଗ ସବୁବେଳେ ଆସେ ନାହିଁ। ଏ ସୁଯୋଗ ବର୍ଷକୁ ଥରେ ଆସିଥାଏ କିମ୍ବା ଦୁଇଥର ଆସିଥାଏ, ଯେମିତି ଆପଣଙ୍କ ପାଇଁ ବର୍ତ୍ତମାନ ସୁଯୋଗ ଆସିଯାଇଛି।
ଯେହେତୁ ଆଗକୁ ଫେଷ୍ଟିଭାଲ ସିଜନ ଆସୁଛି, ଆମର ଦୁର୍ଗା ପୂଜା ଅଫର ଲଞ୍ଚ କରିଛି ନୀଳଚକ୍ର ଅଗରବତୀ। ତ ଚଏସ୍ କରିବା ପାଇଁ ନମ୍ବର ଦିଆହେଇଛି, କଥା ହୁଅନ୍ତୁ କମ୍ପାନୀ ସହିତ। ମ୍ୟାଡ଼ାମ, ଗୋଟେ ଅଗରବତୀ ବିଜନେସ୍ ଜଣେ ଷ୍ଟାର୍ଟ କରୁଛି, ତେବେ ତାର ର ମେଟେରିଆଲ ଯୋଉଟା, ସେଟା କେତେ ଟଙ୍କାରେ କିଣିବ ଆଉ ଯୋଉଟା ବାଇବ୍ୟାକ୍ରେ ଆପଣଙ୍କୁ ଦବ, ଆପଣଙ୍କୁ କମ୍ପାନୀ କେତେ ଲେଖା ନେବ?
ଯେହେତୁ ସାର୍ ଆମେ ମେସିନ୍ ଦଉଛୁ, ର ମେଟେରିଆଲ ବି ଆମେ ଦଉଛୁ, ତ ର ମେଟେରିଆଲ ଆମେ 50 ଟଙ୍କାରେ ଦଉଛୁ। ସେମାନେ ବନେଇ ସାରିଲା ପରେ ଆମକୁ 85 ଟଙ୍କାରେ ବିକ୍ରି କରିବେ, ଯେଉଁଥିରେ କି ତାଙ୍କର 35 ଟଙ୍କା ଗୋଟେ କେଜିରେ ପ୍ରଫିଟ୍ ଆସିବ।
ଗୋଟେ କେଜି ପ୍ରତି 35 ଟଙ୍କା ଲେଖା ଆପଣଙ୍କର ବଳୁଛି। ତା ଦେହରେ ଆପଣଙ୍କର ଇଲେକ୍ଟ୍ରିକ ବିଲ୍ ରହିବ, ଆପଣଙ୍କ ଖର୍ଚ୍ଚ ରହିବ, ଯାହା ମାନେ ସବୁ କାଟିଲା ପରେ ବି ମିନିମମ୍ ଟଙ୍କା 20ଟାରୁ ଅଧିକ ବଳିବ, ମାନେ 20 ଟଙ୍କାରୁ ଅଧିକ ବଳିବ। ତା ଦେହରେ ବଢ଼ିଆ ଅଛି ବେନିଫିଟ୍। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, କମ୍ପାନୀ ସହିତ ଯୋଡ଼ି ହୁଅନ୍ତୁ ଏ ନମ୍ବରରେ। ଆଉ କିଛି ଜାଣିବା ମ୍ୟାଡ଼ାମ, ଆଉ କିଛି କ୍ୱେଶ୍ଚିନ୍ ଆମର ରହୁଛି କି ସର୍ଭିସିଂ ଉପରେ, ମେସିନ୍ର ଗ୍ୟାରେଣ୍ଟି କେତେ ଦିନ ଆଉ ସର୍ଭିସିଂ କୋଉ ମୁହୂର୍ତ୍ତରେ ଧରନ୍ତୁ ଗୋଟେ କଷ୍ଟମର ଫୋନ୍ କରିବ, ତ କେତେ ଦିନ ଭିତରେ ସର୍ଭିସ ଦେଇପାରିବେ?
ଫାର୍ଷ୍ଟ କଥା ସାର୍, ମେସିନ୍ ୱାରେଣ୍ଟି ବିଷୟରେ କଥା ହେବା। ମେସିନ୍ ୱାରେଣ୍ଟି ସାର୍, ମେସିନ୍ ମାନେ ମେଣ୍ଟେନାନ୍ସ। ଆମେ ଏମିତି ବି ଗୋଟେ କହିପାରିବୁନୁ ଗ୍ୟାରେଣ୍ଟି ସହ ମେସିନ୍ ଖରାପ ହେବନି, କିନ୍ତୁ ତା ପାଇଁ ବି ଆମେ ସାର୍ ସୁବିଧା ରଖିଛୁ। ମେସିନ୍ ଯେଉଁମାନଙ୍କର ଖରାପ ହେଉଛି, ସେମାନଙ୍କୁ 24 ଆୱାର ଭିତରେ ସର୍ଭିସ୍ ରହୁଛି। ଯେଉଁମାନେ ସବୁ ଦୂରାନ୍ତର ଲୋକ ରହୁଛନ୍ତି, ଦୂର ଦୂର ଜାଗାରେ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ 48 ଆୱାର୍ସର ଟାଇମ୍ ସାର୍ ଆମେ ନେଉଛୁ। ଯଦି କିଛି ସେମିତି ଛୋଟ ଟେକ୍ନିକାଲ ଇସ୍ୟୁ ରହୁଛି, ଆମେ ଭିଡ଼ିଓ କଲ୍ରେ ବି ସେ ଜିନିଷ ସଲ୍ଭ କରୁଛୁ। ଆଉ ବାକି ରହିଲା ସର୍ଭିସ୍ କଥା ଆଉ ମେସିନ୍ ୱାରେଣ୍ଟି, ଆପଣ ତ ଜାଣିଲେ। ସର୍ଭିସ୍ ତ ସାର୍ ଆପଣ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ ଆମ ସାଙ୍ଗରେ, ପରଫେକ୍ଟଲି 24 ଆୱାର ଭିତରେ ସାର୍ ସର୍ଭିସ୍ ପ୍ରୋଭାଇଡ଼।
ଠିକ ଅଛି। ଗୋଟେ ନୂଆ କଷ୍ଟମର ଧରନ୍ତୁ ମେସିନ୍ କିଣିବ, ଯଦି ରାଜି ହେଲା ମେସିନ୍ କିଣିବା ପାଇଁ, ସେ ତ ପ୍ରଥମେ ଚାହିଁବ ଟ୍ରେନିଂ। ତାକୁ ଟ୍ରେନିଂ କମ୍ପାନୀ ଥରେ ଦେଲା, କିନ୍ତୁ ସେ ଶିଖି ପାଇଲାନି। ତା ପର ମୁହୂର୍ତ୍ତରେ କମ୍ପାନୀ ଟ୍ରେନିଂଟା କେମିତି କଣ ଦବ? ତାଙ୍କ ପାଖରେ ଫିସ୍ ନବ ନା ପୁଣି ଥରେ ଯାଇକି ଫ୍ରିରେ?
ନାଇଁ, ଫ୍ରି ଅଫ୍ କଷ୍ଟ ସାର୍ ରହୁଛି। ଆପଣ ଯେଉଁ ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ନ ହେଉଛନ୍ତି, ପ୍ରପରଲି ଶିଖନ୍ତୁ ସାର୍। ଆମେ ଆପଣ ଶିଖିବା ପାଇଁ ହିଁ ଆମେ ଟ୍ରେନର ପଠାଉଛୁ ସାର୍। ଆପଣ ଯଦି ଭଲସେ ନ ଶିଖିବେ ସାର୍, ଟ୍ରେନର ପଠେଇକି ଆମର ସାର୍ ଲାଭ କ'ଣ?
ଠିକ ଅଛି। ତ ଆପଣଙ୍କର ଯଦି ଡାଉଟ୍ ରହୁଛି, ଆପଣ ନ ଶିଖି ପାରୁଛନ୍ତି, ବିଲକୁଲ ଟେନସନ ନିଅନ୍ତୁ ନାହିଁ, କମ୍ପାନୀ ସହିତ ଯୋଗାଯୋଗ କରନ୍ତୁ। କମ୍ପାନୀ ଦେଖନ୍ତୁ, ଆପଣ ଯଦି ଅଗରବତୀ ବନେଇକି ଦେବେ, କମ୍ପାନୀର ବେନିଫିଟ୍ ହେଉଛି, ଆପଣଙ୍କର ବେନିଫିଟ୍ ମଧ୍ୟ ହେଉଛି। ତେଣୁକରି କମ୍ପାନୀ ଆପଣମାନଙ୍କୁ କେବେ ହେଲେ ନିରାଶ କରିବ ନାହିଁ। ତେଣୁ ଆପଣମାନେ କମ୍ପାନୀକୁ ଯୋଗାଯୋଗ କଲେ, ଆଜି ହେ ପିଲା ଯାଇନାହାନ୍ତି, ପିଲା କୋଉଠି ଯାଇଥିବେ, ଗୋଟେ ଦିନ ପରେ ଆପଣଙ୍କ ପାଖରେ ପହଞ୍ଚିବେ, ଆପଣଙ୍କ ସଲ୍ଭ ମଧ୍ୟ କରିଦେବେ ଯଦି କିଛି ବି ପ୍ରୋବ୍ଲେମ ଥିବ। ବାକି ଇନଫର୍ମେସନ ପାଇଁ ନମ୍ବର ଦିଆହେଲା। ତେବେ କମ୍ପାନୀ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଆଡ୍ରେସ୍ ମଧ୍ୟ ତଳେ ମେନସନ କରାହେଇଛି, ଏଇ ଆଡ୍ରେସରେ ଆପଣ ଆସିପାରିବେ। ଆମେ ଗୋଦାମକୁ ଯାଇକି ମଧ୍ୟ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବୁ, କେମିତି କଣ ବାଇବ୍ୟାକ୍ ସିଷ୍ଟମରେ କମ୍ପାନୀ ଅଗରବତୀ ନଉଛି, କେମିତି କଣ ପେମେଣ୍ଟ କରୁଛି, ସେ ବିଷୟରେ ଜାଣିବା। ପେମେଣ୍ଟ ଉପରେ ଟିକେ କଥା ହେଇଯିବା। ମ୍ୟାଡ଼ାମ, ଯେଉଁମାନେ ଧରନ୍ତୁ କାଠି ନେଇକିନା ଆସିବେ, ସେମାନଙ୍କର ପେମେଣ୍ଟଟା କେମିତି କଣ ମିଳିବ?
ସାର୍, ଯେଉଁମାନେ ସବୁ ନେଇକି ଆସୁଛନ୍ତି କାଠି, ସେମାନଙ୍କ ପାଇଁ hand to hand cash payment ସେଇଠି ସାଙ୍ଗେ ସାଙ୍ଗେ ହିଁ ହେଉଛି।
ତ ଡାଇରେକ୍ଟ ପେମେଣ୍ଟ ହେଇଯିବ, ବିଲକୁଲ ଟେନସନ ନାହିଁ ପେମେଣ୍ଟର। ବାକି ଇନଫର୍ମେସନ ପାଇଁ ନମ୍ବରରେ କଥା ହଉଥାନ୍ତୁ। ଆମେ ବର୍ତ୍ତମାନ ଯିବା କମ୍ପାନୀର ଗୋଦାମରେ ମଧ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ନୀଳଚକ୍ର ଅଗରବତୀର ଗୋଦାମ ଘରେ ଅଛି। ତ ଆପଣ ଦେଖିପାରୁଥିବେ, ବିଶାଳ ବଡ଼ ଗୋଦାମ ଅଛି ଆଉ ମେସିନ୍ କେତେ ମାତ୍ରା ଷ୍ଟକ୍ ଅଛି ଆପଣ ଦେଖିପାରୁଥିବେ, ବହୁତ ସାରା ମେସିନ୍ ଷ୍ଟକ୍ ଅଛି। ଯେତେବେଳେ ଯେଉଁ କଷ୍ଟମର ଆସିବ, ବୁକିଂ କରିବା ଆବଶ୍ୟକତା ନାହିଁ, ଆପଣ ଆସିବେ, ଡାଇରେକ୍ଟ ମେସିନ୍ ନେଇଯିବେ। ତ ମ୍ୟାଡ଼ାମ, ଜାଣିବା ମେସିନ୍ ଅଗରବତୀର କେତେ ଟାଇପ୍ର ରହୁଛି?
ସିଙ୍ଗଲ ଷ୍ଟ୍ରୋକ୍ ତିନିଟା ଟାଇପ୍ର ରହୁଛି, ଡବଲ ଷ୍ଟ୍ରୋକ୍ ଗୋଟେ ଟାଇପ୍ର ରହିବ।
ଆଚ୍ଛା, ଡବଲ ଷ୍ଟ୍ରୋକ୍ ଯୋଉଟା କହୁଛନ୍ତି, ସେଟା କୋଉ ମେସିନ୍ଟା ଏଇଟା? ଆଚ୍ଛା, ଆଦେହରେ କେତେ କାପାସିଟି, କେତେ ପ୍ରଡକ୍ସନ କରିବ?
ଆର ଘଣ୍ଟାକୁ 20 କେଜି ପ୍ରଡକ୍ସନ ଆସିବ।
ଘଣ୍ଟାକୁ 20 କେଜି। ତ ଯେତେ ସମୟ ଆପଣ ପରିଶ୍ରମ କରିବେ, ସେତେ ପ୍ରଡକ୍ସନ କରିପାରିବେ, ଘଣ୍ଟାକୁ 20 କେଜି। ଆଉ ସିଙ୍ଗଲ ଡାଇ ବାଲା ଯଦି କଥା ହେବ, କେତେ ଘଣ୍ଟା?
ସିଙ୍ଗଲର ତିନିଟା ଯେହେତୁ ଭେରାଇଟି ରହୁଛି, ପ୍ରଡକ୍ସନ ହିସାବରେ ତାର, ମାନେ ପ୍ରଡକ୍ସନ କ୍ୟାପାସିଟି ହିସାବରେ ତାର ପ୍ରାଇସିଂ ରହିବ। ଯେମିତି ଆମର 90,000 ହେଇଯାଉ, ତାର ପ୍ରଡକ୍ସନ କ୍ୟାପାସିଟି 5ରୁ 6 କେଜି ଘଣ୍ଟାକୁ ଆସୁଛି। ଆଉ ଗୋଟେ ଅଛି 1,20,000, ସେଟା ଆସିବ 7ରୁ 8 କେଜି ପ୍ରଡକ୍ସନ ଘଣ୍ଟାକୁ। 1,40,000 ଯୋଉଟା ଅଛି ଆଡଭାନ୍ସ ଭର୍ସନ, ସେଇଟା ଆସିବ ଆପଣଙ୍କର 10ରୁ 12 କେଜି ପ୍ରଡକ୍ସନ ଘଣ୍ଟାକୁ।
ଓକେ, ତ ମ୍ୟାଡ଼ାମ ତ ଡିଟେଲ୍ସ କହିଦେଲେ। ତ ଏ ମେସିନକୁ ଛାଡ଼ିଲା ପରେ ଧରନ୍ତୁ ଅଗରବତୀ ଶୁଖେଇବା ପାଇଁ କିଛି ଅଛି କି ଆପଣଙ୍କ ପାଖରେ ଏମିତି ମେସିନ୍?
ନିହାତି ଭାବରେ ଆମର ଗୋଳେଇବା ପାଇଁ ବ୍ଲେଣ୍ଡର ମେସିନ୍ ରହୁଛି, ଶୁଖେଇବା ପାଇଁ ଡ୍ରାୟର ମେସିନ୍ ବି ରହୁଛି।
ମେସିନ୍ ଅଗରବତୀ କି ଗୋଳେଇବା ପାଇଁ ମଧ୍ୟ ରହୁଛି, ଯେଟା ର ମେଟାଲଟା ଗୋଳେଇବା ପାଇଁ ଏବଂ ଶୁଖେଇବା ପାଇଁ ମଧ୍ୟ ରହୁଛି, ଯେମିତି ଆପଣ ଦେଖିପାରୁଥିବେ। ଏଇଟା ମ୍ୟାଡ଼ାମ କ'ଣ ରହିଲା ଏଇଟା?
ଏଇଟା ଡ୍ରାୟର ମେସିନ୍ ରହୁଛି, ସେପଟଟା ବ୍ଲେଣ୍ଡର ମେସିନ୍ ରହିବ।
ଆଚ୍ଛା, ଏଇଟା ରହିଲା ଅଗରବତୀ ଗୋଳେଇବା ପାଇଁ। ଅଗରବତୀ ଯେତେ ଆପଣ ଯୋଉ କଳା ପାଉଡର ଗୁଡ଼ା ଗୋଳେଇବା ପାଇଁ ଏ ମେସିନ୍ ଆପଣଙ୍କର ରହିଗଲା। ତା ସହିତ ଶୁଖିବା ପାଇଁ, ଅଗରବତୀ ଆପଣ ବାହାରିଗଲା ପରେ କେତେବେଳେ ବର୍ଷା ହେଉଛି, କେତେବେଳେ ଠିକରେ ଖରା ହେଉନି, ତ ଆପଣଙ୍କ ପାଇଁ ଏ ମେସିନ୍ଟି ମଧ୍ୟ ନିହାତି ଆବଶ୍ୟକ ଅଛି। ଏଇଟା ନେଲେ ଆପଣଙ୍କର ଶୁଖିଯିବ। ତ କେତେ ସମୟରେ ଶୁଖିବ?
ଏଇଟା ନିହାତି 12 ଘଣ୍ଟା ଲାଗୁଛି ଶୁଖିବା ପାଇଁ।
12 ଘଣ୍ଟା ଲାଗିବ ଶୁଖିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣ ତ ଗୋଦାମ ଦେଖିଲେ, ଅଗରବତୀ କେମିତି କୋଉ ପ୍ରୋସେସରେ, ମାନେ ଯେତେବେଳେ ଆପଣ ବାଇବ୍ୟାକ୍ରେ ଦେବେ, କ'ଣ ପ୍ରୋସେସ ରହୁଛି, ସେ ବିଷୟରେ ମଧ୍ୟ ଟିକେ ଜାଣିଦେବା। ହଁ ମ୍ୟାଡ଼ାମ, ଯେତେବେଳେ ଅଗରବତୀ ଜଣେ ବାଇବ୍ୟାକ୍ ସିଷ୍ଟମରେ ନେଇକିନି ଆସିବ କମ୍ପାନୀକୁ, ତ କୋଉ ପ୍ରୋସେସରେ ଅଗରବତୀ ଆପଣ କାଠି ରଖୁଛନ୍ତି?
ଡ୍ୟାମେଜ ହେଇନଥିବ, ପ୍ରପରଲି ଫିନିଶ ପ୍ରଡକ୍ଟ ହେଇଥିବ, ପ୍ରପରଲି ଶୁଖିଥିବ।
ତ ଆପଣ ଦେଖିପାରୁଥିବେ, ଏଠି କାମ ଚାଲିଛି, ମାନେ ବଛା ହେଉଛି ଅଗରବତୀ। ଯେମିତି ମ୍ୟାଡ଼ାମ୍ କହିଲେ, ଅଗରବତୀର କାଠି ଡ୍ୟାମେଜ୍ ନଥିବ। ଯାହା ବି ଆପଣ କାଠି ଆଣିବେ, ପୁରା ଗୋଟେ କାଠି ସିଙ୍ଗଲ ଥିବ, ତା ଦେହରେ ନା ଖଣ୍ଡିଆ ଥିବ ନା ଚଡ଼କା ଫାଟ ଥିବ, କିଛି ନଥିବ। ତ ଏଇଭଳି କ୍ଲିଅର କାଠି ପୁରା ଆଣିବେ ଆପଣ, କମ୍ପାନୀ ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେବ, ଆପଣ ନେଇଯିବେ। ଆଉ ଦେଖିପାରୁଥିବେ, ଗୋଦାମରେ ବହୁତ ବହୁତ ଜିନିଷ ଏଠି ରହିଛି, ଯେଉଁଟାକି କଷ୍ଟମର ମାନେ ଦେଇଛନ୍ତି। ତ ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଆଣିକି ଏଇଭଳି ଦେଇକିନି ପଇସା ରୋଜଗାର କରିପାରିବେ, ଘର ପରିବାର ପୋଷି ପାରିବେ। ବାକି ଇନଫର୍ମେସନ୍ ପାଇଁ ନମ୍ବର ଦିଆହେଲା, ଏଥିରେ ଆପଣ କଥା ହେଇଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ କରିଦେବେ। ଆଜି।